ଗତ 60 ବର୍ଷ ପୂର୍ବେ ଦଣ୍ଡପାଣି ସାହୁଙ୍କ ବାପା ସିଲିଙ୍ଗ ଜମି କହି ଗରିବ ଲୋକଙ୍କୁ ଦାନ ଦେଇଥିଲେ। ବର୍ତ୍ତମାନ ପୁଅ ଦଣ୍ଡପାଣି ସାହୁ ବଡ଼ ହେବା ପରେ ହକ୍ରେ ଥିବା ବାପାଙ୍କ ସମ୍ପତ୍ତି ଉପରେ ନିଜର କରିବା ଲାଗି ଦିଗପହଣ୍ଡି କୋର୍ଟରୁ ଆଣିଛନ୍ତି ନିର୍ଦ୍ଦେଶ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ସିନ୍ଧବା ଗ୍ରାମର ହାଡ଼ିସାହିରେ। ପାଖାପାଖି 10 ପରିବାର 60 ବର୍ଷ ପୂର୍ବେ ସେହି ଗ୍ରାମର ଏକ ବ୍ୟକ୍ତି ଏହି 10 ପରିବାରକୁ ସିଲିଙ୍ଗ ଜମିଦାନ ଭାବେ ଦେଇଥିଲେ। ଆଜି ପୁଅ ଦଣ୍ଡପାଣି ସାହୁ ବଡ଼ ହେବା ପରେ ବାପାଙ୍କ ସମ୍ପତ୍ତି ନିଜର ହକ୍ ଥିବା ଜାଣି 10 ପରିବାରଙ୍କଠାରୁ ଛଡ଼ାଇ ଆଣିବା ପାଇଁ କୋର୍ଟରୁ ନିର୍ଦ୍ଦେଶ ଆଣିଛନ୍ତି। ବର୍ତ୍ତମାନ ଆଜି ନୂଆଗାଁ ଥାନା ପୋଲିସ ଉପସ୍ଥିତିରେ ଆଣି ଘରଗୁଡ଼ିକୁ ଖାଲି କରାଯାଇଛି। ସେପଟେ 10 ପରିବାରଙ୍କ କହିବା କଥା, ଆମେ ନଥିବା ବେଳେ କାହିଁକି ଆମ ଘରୁ ସମସ୍ତ ସାମାନ ବାହାର କରାଗଲା? ଯଦିବା କୋର୍ଟର ନିର୍ଦ୍ଦେଶ ଥିଲା, ତେବେ ଆମ ଉପସ୍ଥିତିରେ ଘର ଖାଲି କରାଗଲାନି କାହିଁକି? ଆମକୁ ଦିଗପହଣ୍ଡି କୋର୍ଟ ପଠାଇଦେଲେ, ସେମାନେ ମନ ଇଚ୍ଛା ଆମ ଘରର ସାମାନ ନଷ୍ଟ କରିଛନ୍ତି କାହିଁକି? ଖାଇବା ପାଇଁ ରୋଷେଇ ହୋଇଥିବା ଖାଦ୍ୟକୁ ନଷ୍ଟ କରିବା ସହ ଘରର ଜିନିଷଗୁଡ଼ିକୁ ନଷ୍ଟ କରିଛନ୍ତି ଦଣ୍ଡପାଣି ସାହୁ। ପୋଲିସ ଉପସ୍ଥିତିରେ ମଧ୍ୟ କାହିଁକି ଏମିତି କରାଯାଇପାରିଲା କହି 10 ପରିବାର ପ୍ରଶ୍ନ କରୁଛନ୍ତି। ସେପଟେ ପୋଲିସକୁ ବିରୋଧ କରିବାରୁ 24 ଘଣ୍ଟା ଭିତରେ ଖାଲି କରିବାକୁ କହି ଘଟଣାସ୍ଥଳରୁ ଚାଲିଯାଇଥିଲେ ନୂଆଗାଁ ପୋଲିସ। ଏପଟେ କିଛି ଘରକୁ ତାଲା ପକାଇଥିବାରୁ ବାହାରେ ଥଣ୍ଡା କାକରରେ ଛୋଟ ଛୋଟ ପିଲାମାନଙ୍କୁ ଧରି ବାହାରେ ପଡ଼ି ରହୁଛନ୍ତି ବାପା ମା। କେଉଁଠି ରହିବେ, କେଉଁଆଡ଼େ ଯିବେ, ଆଉ କ'ଣ ଖାଇବେ? ରହିବାକୁ ଘର ନାହିଁ, ଆଉ ଖାଇବାକୁ ଖାଦ୍ୟ ମଧ୍ୟ ଯାହା ରୋଷେଇ ହୋଇଥିଲା ତାହା ନଷ୍ଟ କରିଦେଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି ବା ପୂର୍ବତନ ସରପଞ୍ଚ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଲୋକେ କେମିତି ସୁବିଧାରେ ରହିପାରିବେ ସେ ବିଷୟରେ ଆଲୋଚନା କରିଥିଲେ।
କାଳେ ନାହିଁ ଘର ସିନ୍ଧ ସେସବୁ ତ ମୁଁ କିଛି ଜାଣିନଥିଲି। ଆଜି ବିଲରୁ ଆସିଲା ବେଳକୁ ପୋଲିସ ଆମ ଘରେ ପଶିକି ଦଣ୍ଡପାଣି ସାହୁ ସେ ଆସିକି ଆମର ସେ ଚାଉଳ ପତ୍ର, କପଡ଼ା ପତ୍ର ବାହାରି କାଢ଼ିକି ରଖିଛି। ଆମକୁ କହିଲେ ଯେ ତମେ ଦିଗପହଣ୍ଡି ଯ, ଦିଗପହଣ୍ଡି କୋଡ଼ା ଫଇସଲା ହେଲା, ଏଠିକି ଆମେ ତମକୁ କିଛି ଆମେ କହିପାରିବୁ। ଏତିକି କହିକି ଆସିଲା ପରେ ସେ ନୂଆଗାଁ ଷ୍ଟାଫ୍ ଅଛନ୍ତି, ଫେର IS ଆସିଲେ, IS ଆସିକି ବୁଝିକି ତାଙ୍କେ କହିଗଲେ। ହଁ, ସେଇଠୁ ଆମର ଗୁସିଆ ପଲା କତିରୁ ସରକାର ତରଫରୁ ତାକୁ ମିଳିଛି ସେ ଇଏ ବାଡ଼, ସେଠାରେ ଆମେ ଘର କରିକି ରହିଛୁ ସେ ଜାଗାରେ। ସେ ଜାଗା ରହିବା ଯୋଗୁଁ ଆମକୁ ଆଉ କୁଆଡ଼େ ଜାଗା ପତ୍ର ନାହିଁ। ସେ ଇଏ କରିକି ବଳାତ୍କାର କରିକି ଆସିକି ମୋ ଘରୁ ସାମାନ କାଟି ଦେଇଛି। ସେ ସବାର ତ ମୁଁ କିଛି ସେମିତି କିଛି ଜାଣିନି। ଆଜି ମୁଁ ଯାଇଥିଲି କୋର୍ଟକୁ ମ୍ୟାଡ଼ାମ୍ ପାଖକୁ। ସେ ମ୍ୟାଡ଼ାମ୍ କହିଲେ ଯେ ତମେ ଯାଅ, ଗଲା ପରେ ମୁଁ ସେଟା କିଛି ବ୍ୟବସ୍ଥା କରିବି। ଏତିକି କହିକି ଆମେ ଆସିଲା ପରେ ଦଣ୍ଡପାଣି ସାହୁ ମୋ ଘରୁ ଚାଉଳ ଆଉ କପଡ଼ା ପତ୍ର ସବୁ କାଢ଼ିକି ମୋ ବାଟରେ ପକେଇ ଯାଇଛି। ଆମ ଗାଁ ସରପଞ୍ଚକୁ କହିଲେ, ଆମ ଗାଁ ସରପଞ୍ଚ ବି କହିଲେ ସେ ଡିସିସନ୍ ମୁଁ ନେବି।
ମୁଁ ଆକ୍ସି ସରପଞ୍ଚ ରବିଚନ୍ଦ୍ର ଗୌଡ଼, ଚଷାଣଗଡ଼ି ଜିପି, ସିନ୍ଧବା ଗ୍ରାମ। ବର୍ତ୍ତମାନ ମୁଁ ଆଜି ଶୁଣିବାକୁ ପାଇଲି ଦଣ୍ଡପାଣି ସାହୁ ଏ ଗ୍ରାମ ବାସିନ୍ଦା, ସେ କ'ଣ ଏମାନଙ୍କ ଉପରେ ସିଭିଲ କୋର୍ଟ କେସ୍ କରିଥିଲା। ବର୍ତ୍ତମାନ ପୋଲିସ ପ୍ରଶାସନ ଆଜି ଆସି ଏମାନଙ୍କର ଘରେ ସବୁ ଜିନିଷପତ୍ର ସବୁ ବାହାର କରିଦେଇଛନ୍ତି। ବର୍ତ୍ତମାନ ମୁଁ ତ ଏବେ ଆସିଲି, ମୁଁ ଶୁଣିବାକୁ ପାଇଲି ଏମାନେ ଦିନ ଯାକ ମଧ୍ୟ ଖାଇନାହାନ୍ତି। ତେଣୁକରି ସେ କହୁଛନ୍ତି, ପୋଲିସ କହୁଛନ୍ତି ଯେ 3-4 ଥର ନୋଟିସ୍ ହେଲା, ଏମାନେ କୌଣସି ଗୁରୁତ୍ୱ ଦେଲେ ନାହିଁ। କିନ୍ତୁ ଏମାନେ କହୁଛନ୍ତି ଆମ ପାଖକୁ କୌଣସି ନୋଟିସ୍ ଆସିନାହିଁ ଏବଂ ହଠାତ୍ ଆମର ଆସିକି ସେମାନେ ଆଟାକ୍ କଲେ ବୋଲି ଏମାନଙ୍କର ମତାମତ ଯାହା ମୁଁ ଶୁଣିବାକୁ ପାଉଛି। ଏମାନେ କହୁଛନ୍ତି ଆମେ ଦିଗପହଣ୍ଡି ମଧ୍ୟ ଯାଇଥିଲୁ, କୋର୍ଟକୁ ଯାଇଥିଲୁ, କିନ୍ତୁ କୋର୍ଟର କ'ଣ ଡେସିସନ୍ ହେଇଛି କାଗଜପତ୍ର ତ ବର୍ତ୍ତମାନ ଆମେ ଜାଣିନୁ କ'ଣ ହେଇଛି କ'ଣ ନାହିଁ। ତେଣୁ ଆଗାମୀ ଦିନ ଜଣାପଡ଼ିବ କ'ଣ ହେବ କ'ଣ ନାହିଁ। ପୋଲିସ କହିଲେ ଏମାନଙ୍କୁ ବୁଝାନ୍ତୁ, ବର୍ତ୍ତମାନ କୋର୍ଟର ଅର୍ଡ଼ର ହେଇଛି ଆଉ ଏମାନେ ପ୍ରଶାସନ ସହିତ କଥା ହେଇ ଦିନେ ଦିନ ଭିତରେ, ଦିନେ ଦୁଇ ଦିନ ଭିତରେ କ'ଣ ମଧ୍ୟ ଗୋଟେ ଡେସିସନ୍ ନିଅନ୍ତୁ ବୋଲି ପୋଲିସ କହିଲେ।
ହେନୁ ନାୟକ ସିନ୍ଧବା ଘର ବାହାରେ ଛିଡ଼ା ହେଇକି ଦଣ୍ଡା ସବୁ ଆସିକି ଜବରଦସ୍ତିରେ ଚାବି ପକେଇଛି। ଆଉ କ'ଣ, ଯେତେବେଳେ ଦୀର୍ଘ 60 ବର୍ଷ ହେଲା ଆମେ ଘର କରିକି ବାସ କରିଛୁ, ସ୍ଥାନୀୟ ସରପଞ୍ଚ ବି ଅଛନ୍ତି ଜାଣିଲା। ଆମେ ଦୀର୍ଘ 60 ବର୍ଷ ହେଲା ମୋ ବାପା লগରୁ ଘର କରିକି ଆମେ ଥିଲୁ। ଦଣ୍ଡାଇଶ୍ୱର ଜାଗା ପ୍ରକୃତରେ ତାଙ୍କ ଜାଗା ଆଜ୍ଞା, ତାଙ୍କ ବାପା ସିଲିଂ ଜମି ବୋଲି ଆମକୁ ଦେଇଥିଲେ, ସେଥିରେ ଆମେ ବାସ କରିଥିଲୁ। ସେ ଆଜି ଏମିତି କରିବ ବୋଲି ଆମେ ଜାଣିନଥିଲୁ। କାଗଜପତ୍ର ଥିଲା, ସେ କାଗଜପତ୍ର କୁଆଡ଼େ ନଷ୍ଟ ହେଇଗଲା।
ଆଉ ଯୋଉ ଘର ଯୋଉ ଆମେ କରୁଛୁ, ଆଉ ଛାଡ଼ିବୁ କେମିତି? ଏତେ ଟଙ୍କା ଖର୍ଚ୍ଚ କରିକି ଘର କଲୁ। ସେତେବେଳେ ମୁଁ ଦଣ୍ଡା ସାହୁ ପଚାରିଲି, ମୁଁ କହିଲି, ସାହୁ, ଘର କରିବି କି? ପୁନା ଦଖଲ ବେଳକୁ ପଚାରିଲି, ପୁନା ଦଖଲକୁ ପଚାରିଲୁ, ସେ କହିଲା, ଆଉ ଯୋଉ ଘର କରରେ, ମୋ ବାପା ଦେଇଛି, ଘର କର ବୋଲି କହିଲେ। ଘର କଲୁ। ଆଜି ଦଣ୍ଡ ଆମକୁ ଯେତେବେଳେ କୋର୍ଟର ସମନ ଗୋଟେ ଆସିଲା, କିନ୍ତୁ ଆମକୁ ସମନ ତୋ ଦିଗ ପହଞ୍ଚି ଆସ ବୋଲି କହିନାହାନ୍ତି, ଖାଲି ସନ୍ତକ କରିଦିଅ, ଆମେ ପଳେଇବୁ ବୋଲେ। ମୁଁ ସନ୍ତକ କେମିତି କରି ପଳେଇବୁ ଆମେ? ସନ୍ତକ କେମିତି ଦେବୁ? ଆଉ ସେ ମୋତେ କାଗଜ ଦେବେ ନା ଆଜ୍ଞା, ସେଟା ମୋତେ ଦେବେନି ବୋଇଲେ। ନାଇଁ, ତୁ ଖାଲି ସନ୍ତକ କରିଦେ ବୋଲେ ମୁଁ ସନ୍ତକ କଲି।
ଗଞ୍ଜାମରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।